ଦେଖନ୍ତୁ, ଆମର ବୁଧବାରଠୁ ଆମର ଠାକୁର ସବୁ କଢ଼ା ହେଇକି ଧୁଆ ହୁଅନ୍ତି। ଖଟୁଳି, ଧାନ, ଗୁଆ, କଉଡ଼ି ସବୁ।
ମତେ ଟିକେ ଦେଖାଅ।
ଫୁଲଟା ଦିଅ, ଛାଡ଼। ଟିକେ ଛୁଆ, ଫୁଲଟା ଦିଅ।
ନା।
ବୋଉଡ଼ି ଧୂପ ଲଗାଉଛନ୍ତି। ବୁଧବାର ସବୁ କାଢ଼ିକି ଧୁଆ ହେଲା, ଆଉ ଟିକେ ପରେ ଶୁଖିଲା ପରେ ତାକୁ ରଖିଦେବା। କାଲିକି ପୂଜା, ଠାକୁର ପୂଜା ହେବ। ପୂଜା ପାଇଁ ସବୁ କେତେ ଲୁଗାପଟା ଶୁଖା ହେଇଛି। 2-3 ଦିନ ହେଲା ଯେତେ ଲୁଗା ଧୁଆ ହେଇକି ଶୁଖା ହେଲାଣି।
ମତେ ପଢ।
ପଇସା।
ଆମ ସେରା ବସାଯିବ ଏବେ। ବୋଉ ଏଠି ଭୋଗ ଦେଉଛନ୍ତି। ଆମର ସେରା ବସା ଚାଲିଛି, ବୋଉ ଏଠି ଭୋଗ ଦେଉଛନ୍ତି। ସବୁ କାମ ସରିଲାଣି, ତାପରେ ଭୋଗ ତିଆରି ହେବ। ସେରା ବସା ଏଠି ସରିଯାଇଛି। ଏଠି ଭୋଗ ବସା ହେଇଛି, କ୍ଷୀରି ବସେଇଛି, ଏଠି ଅମୁଲ ଗୋଳେଇକି ରଖିଛି।
ପାଣି ଦେଇଦେନା ଟିକେ ବସି କରିକି କାଢ଼ିବୁ ଇଏ।
ଅମୁଲ ଏଟାର ଚିତଉ ପିଠା ହେବ, ଗୋଳେଇକି ରଖିଛି, ନଡ଼ିଆ, କଦଳୀ, ଘିଅ, ଗୁଜୁରାତି। ଏବେ ସନ୍ଧ୍ୟା ଦିଆ ଆମର ସରିଗଲାଣି ଲକ୍ଷ୍ମୀଙ୍କ କଥାର। ଏବେ ବହି ପଢ଼ିବି, ସନ୍ଧ୍ୟା ହେଲାଣି। ମୋ ଟ୍ୟୁସନ୍ ଛୁଆ ଆସି ସେଠି ଟ୍ୟୁସନ୍ ହେଇଛନ୍ତି, ଆହୁରି ଜଣେ ଆସିନାହିଁ ଆଜି। ଆଉ ମୁଁ ଏଠି ଏବେ ବହି ପଢ଼ିମି। ବୋଉ ଯାଇଛନ୍ତି ଆମର ତାଙ୍କ ବାପ ଘରକୁ ଯାଇଛନ୍ତି, ପିଠା କ୍ଷୀରି ନେଇକି ପଳେଇ ଆସିବେ। ଏଇଠି ତାଙ୍କ ବାପ ଘର। ଆଜି ମା ଆସିଛନ୍ତି। ଏ ଘର କେତେ ସୁନ୍ଦର ଲାଗୁଛି। ଏଇଠି ଆମର ସବୁ ପିଠା, ଚିତଉ ପିଠା, ମଣ୍ଡା ପିଠା, କ୍ଷୀରି, ଦହି ଖୁର୍ମା ଏଇଠି ସବୁ ରଖାଯାଇଛି। ସବୁ କରିଥିଲି, ଦ୍ୱିପହରେ ସବୁ କରିଥିଲି। ଚାଲନ୍ତୁ ଏବେ ବହି ପଢ଼ିବା। ବହି ପଢ଼ି ସାରେ ତାପରେ ବ୍ଲଗ୍ କରିବି। ସରିଗଲା, ସରିଗଲା, ସନ୍ଧ୍ୟା ହେଇଗଲା ଆସିକି। ରାତି 2:30ରୁ ଆମେ ଉଠିଲୁଣି। ସବୁ କାମ ଶେଷ। ଏମିତି ସବୁ ଝୁଣ୍ଟି ପକେଇଥିଲେ କାଲି। ସରିଗଲା ସବୁ କାମ। ବହୁତ